ନବ ନିର୍ବାଚିତ ମାନ୍ୟବର ସାଂସଦ ରବୀନ୍ଦ୍ର ବେହେରା ଓ ବିଧାୟକ ଅମର ନାୟକଙ୍କୁ ବିପୁଳ ମାତ୍ରାରେ ସ୍ଵାଗତ ସମ୍ବର୍ଦ୍ଧନା। ବଡ଼ଚଣା ନବ ନିର୍ବାଚିତ ସାଂସଦ ରବୀନ୍ଦ୍ର ବେହେରା ଓ ବିଧାୟକ ଅମର ନାୟକ ଛତିଆବଟରେ ପୂଜାର୍ଚ୍ଚନା ସାରି ଛତିଆଠାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରିଥିଲେ। ଡିଜେ ବାଜା, ବାଣ ଓ ଢୋଲ ତାଳେ ତାଳେ ନାଚ ଗୀତ ସହ ଓ ପ୍ରଶଂସକଙ୍କ ଅମର ନାୟକ ଜିନ୍ଦାବାଦ, ବାପୁ ଭାଇ ଜିନ୍ଦାବାଦ ଧ୍ୱନିରେ ସମଗ୍ର ପରିବେଶ କମ୍ପି ଉଠିଥିଲା। ସାଂସଦ ଓ ବିଧାୟକ ପ୍ରଥମ ଥର କରି ଜିତିଥିବାରୁ ବଡ଼ଚଣାବାସୀ ବହୁତ ଖୁସି ଅନୁଭୂତ କରିଥିଲେ। ଚଣ୍ଡିଖୋଲ ନାଗରିକ ମଞ୍ଚ ପକ୍ଷରୁ କୁନି କୁନି ପିଲାମାନଙ୍କୁ ନେଇ ନୃତ୍ୟ ପରିବେଷଣ ହୋଇଥିଲା। ସାଂସଦ ଓ ବିଧାୟକଙ୍କୁ ନୃତ୍ୟର ତାଳେ ତାଳେ ସ୍ୱାଗତ କରିବା ସହ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସଭାରେ ଚଣ୍ଡିଖୋଲ ଓକିଲ ସଂଘ, ପ୍ରେସ୍ କ୍ଲବ, ଡିଜିଟାଲ ମିଡିଆ ସଂଘ, ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ଅସ୍ଥାୟୀ ବାଣିଜ୍ୟ ସଂଘ, ଚଣ୍ଡିଖୋଲ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରିନ୍ସିପାଲ ଓ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ମାନ୍ୟବର ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ସାଂସଦ ଓ ବିଧାୟକ ନିଜ ବକ୍ତବ୍ୟରେ କହିଥିଲେ, ବଡ଼ଚଣାକୁ ଏକ ବିକଶିତ ବଡ଼ଚଣାରେ ପରିଣତ କରିବେ ବୋଲି ବଡ଼ଚଣାବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ସେ ପ୍ରକାଶ କରିବା ପାଇଁ ବଡ଼ଚଣାବାସୀଙ୍କ ପାଇଁ ମୋତେ ଯେତିକି ଭଲ ପାଇବା, ଯେତିକି ଆଶୀର୍ବାଦ ଦେଇଛନ୍ତି, ଜନ୍ମ ଜନ୍ମ ଗଲେ ସୁଝିପାରିବି ନାହିଁ। ଏତିକି କଥା କେବଳ କହିବି, ନୂଆ ସ୍ୱରୂପ ଦେବା ପାଇଁ, ଏକ ବିକଶିତ ବଡ଼ଚଣା ଗଠନ ପାଇଁ ଯେଉଁ ସଂକଳ୍ପ ନେଇଥିଲି, ସେ ସଂକଳ୍ପକୁ ପୂରା କରିବା ପାଇଁ ଆହୁରି ଦିପାଦ ଆଗକୁ ଯାଇ କାମ କରିବି, ରାତି ଦିନ ପରିଶ୍ରମ କରିବି, ଅତି ସାଧାରଣରୁ ସାଧାରଣ ଲୋକଟିର ସୁଖ ଦୁଃଖରେ ଠିଆ ହେବି। ଏହା ହିଁ ମୋର ସଂକଳ୍ପ। ଏବଂ ଯାହା ଆପଣମାନେ ଅତୀତରେ ଦେଖୁଥିଲେ, ଅଢ଼େଇ ଦଶନ୍ଧି ଧରି ମୋତେ ଯେମିତି ଲୋକଙ୍କ ସହିତ ଯେମିତି ଦେଖୁଥିଲେ, ସେମିତି ଆଜି, ଆସନ୍ତାକାଲି ଏବଂ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଦେଖିବେ। ଏହା ହିଁ ମୋର ସଂକଳ୍ପ। ମୁଁ ଘୋଷଣା କରିନାହିଁ, ମୁଁ କିଛି ଘୋଷଣା କରେ ନାହିଁ। ମୁଁ ଚଣ୍ଡିଖୋଲକୁ ନୂଆ ସ୍ୱରୂପ ଦେବା ପାଇଁ ଉଦ୍ୟମ କରିବି ଏବଂ ସେ ଆପଣମାନେ ଅନୁଭବ କରିବେ, ସହଯୋଗ ମଧ୍ୟ ଦେବେ। ମୁଁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ନିବେଦନ କରୁଛି, ଚଣ୍ଡିଖୋଲର ନୂଆ ସ୍ୱରୂପ, ଚଣ୍ଡିଖୋଲକୁ ନୂଆ ସ୍ୱରୂପ ଦେବା ପାଇଁ ଯାହା କରାଯାଇପାରିବ ତାହା କରିବା ଏବଂ ରାଜ୍ୟଠୁ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଏବଂ ଗ୍ରାମ ପଞ୍ଚାୟତର ସମସ୍ତ ବନ୍ଧୁମାନଙ୍କୁ ଏବଂ ବିଶେଷ କରି ବଡ଼ଚଣାବାସୀଙ୍କୁ ଆମ ପ୍ରାଣକେନ୍ଦ୍ର ଚଣ୍ଡିଖୋଲର ନୂଆ ସ୍ୱରୂପ ଦେବାରେ ସହଯୋଗ କରିବାକୁ ନିବେଦନ ଦେବି।
ବହୁତ ଉଲ୍ଲସିତ, ବହୁତ ଉତ୍ସାହିତ। ଯାଜପୁର ସାଂସଦ ହେଲା ପରେ ମୋର ଏ ବଡ଼ଚଣା ମାଟିରେ ମାନନୀୟ ବିଧାୟକ ଅମର ଭାଇଙ୍କ ସାଙ୍ଗରେ ଆଜି ଯେଉଁ ସମ୍ବର୍ଦ୍ଧନା ଦିଆହେଲା, ଯେଉଁ ରାଲି ଦିଆହେଲା, ବହୁତ ମାତ୍ରାରେ ରାଲି, ମାନେ ଜନସମୁଦ୍ର ପୁରା, ବହୁତ ଉତ୍ସାହିତ, ବହୁତ ଖୁସି ମୁଁ। ଆଉ ଏବେଠାରୁ ଆମର କାମ ଆରମ୍ଭ ହେଲା, ଆଉ ଥକିବାର ନାହିଁ, କୌଣସି ଲୋଭ ଲାଭ ନାହିଁ। ବଡ଼ଚଣାର ବିକାଶ ହେବ, ଚଣ୍ଡିଖୋଲ ବଜାରର ବିକାଶ ହେବ, ତାକୁ ଗୋଟେ ସିଟିରେ ପରିଣତ କରିବା। ଚଣ୍ଡିଖୋଲକୁ ମଧ୍ୟ ସବୁଦିନ ପାଇଁ ଆମେ ଡିମାଣ୍ଡ ରଖିବୁ, ଚଣ୍ଡିଖୋଲର ବିକାଶ ହେବ। ବହୁତ ବର୍ଷ ପରେ ଆମେ ଅପରଚ୍ୟୁନିଟି ପାଇଛୁ ଚଣ୍ଡିଖୋଲ ବଜାରର ବିକାଶ କରିବା ପାଇଁ।
ଯାଜପୁରରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।